131ତମ ଅଖିଳ ଭାରତୀୟ ବ୍ରାହ୍ମ ସମ୍ମିଳନୀରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସୁନାମ ଆଣିଲେ ବାଲେଶ୍ୱରର କଶିସ୍। ବ୍ରାହ୍ମ ଧର୍ମ ଉପରେ ସାରଗର୍ଭକ ଅଭିଭାଷଣ ପାଇଁ ସମ୍ମାନିତ କଲେ ତେଲେଙ୍ଗାନା ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ। ବୟସ କମ୍ ହେଲେ ବି ଆଧ୍ୟାତ୍ମିକତା ମାଧ୍ୟମରେ ସମାଜ ସଂସ୍କାର ପାଇଁ ଜନସଚେତନତା ସୃଷ୍ଟି କରିବାର ଉଦ୍ୟମ ପାଇଁ ସେ ଆଜି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି। ଦଶମ ପରେ ଏକାଦଶ ଶ୍ରେଣୀରେ ପଢ଼ିବା ପାଇଁ ଉଦ୍ୟତ ହେଉଥିଲେ ବି ପିଲାଟି ଦିନରୁ ପାରିବାରିକ ସ୍ତରରୁ ମିଳିଥିବା ସଂସ୍କାର ତାଙ୍କୁ ଟାଣି ଆଣିଛି ଆଧ୍ୟାତ୍ମିକତାକୁ ନେଇ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ନିମନ୍ତେ। ଆଜି ଆମେ ଯାହାଙ୍କ କଥା ଆଲୋଚନା କରୁଛୁ, ସେ ହେଉଛନ୍ତି ବାଲେଶ୍ୱର ସହରର ମିର୍ଜା ପୋଖରୀ ନିକଟ ରାଜେଶ କୁମାର ଦାସ ଓ ସୁନନ୍ଦା କରଙ୍କ କନ୍ୟା କଶିସ୍ ଦାସ। ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ଦଶମ ଶ୍ରେଣୀରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ସେ ଏବେ ଏକାଦଶ ଶ୍ରେଣୀରେ ପଢୁଛନ୍ତି। ସମ୍ପ୍ରତି ସେ ହାଇଦ୍ରାବାଦଠାରେ ଅନୁଷ୍ଠିତ 131ତମ ଅଖିଳ ଭାରତୀୟ ବ୍ରାହ୍ମ ସମ୍ମିଳନୀରେ ଓଡ଼ିଶାରୁ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିଛନ୍ତି। ସେହି ସମ୍ମିଳନୀରେ କଶିସଙ୍କୁ ସଞ୍ଚାଳନା ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ସେ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରାହ୍ମ ସମାଜ ଦ୍ୱାରା ସମାଜ ସଂସ୍କାରମୂଳକ କାର୍ଯ୍ୟର ବିଭିନ୍ନ ଦିଗ ଉପରେ ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ।
One more thing also I expect from the parents of children, that they should also drag their children towards these things. They should raise their children the way I was raised by my grandparents. I also didn't like these things when I was very young. I was like, मुझे नहीं जाना मंदिर, why I need to go? I want to play, I don't want to go there. What to do in Upasana? It's very boring. What to do? But my grandparents forced me, no, chalo, you have to come with me. You have to come with us. You have to attend the prayers and upasanas. So with time I got acquainted with this and I accepted that, and he also made me understand the fact that भगवान जानने की चीज नहीं है, भगवान मानने की चीज है। God is not the one to know, it's the one to believe.
ତାଙ୍କର ଅଭିଭାଷଣ ଏତେ ଚମତ୍କାର ଥିଲା ଯେ ସମ୍ମିଳନୀର ଅତିଥି ଭାବେ ଯୋଗ ଦେଇଥିବା ତେଲେଙ୍ଗାନା ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ତଥା ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ନ୍ୟାୟାଧୀଶ ଡକ୍ଟର ଜି ଚନ୍ଦ୍ରାୟା କଶିସଙ୍କୁ ଉଚ୍ଚ ପ୍ରଶଂସା ସହିତ ସମ୍ବର୍ଦ୍ଧିତ କରିଥିଲେ। ପିଲାଟି ଦିନରୁ ନିଜ ଜେଜେ ବାଲେଶ୍ୱର ବ୍ରାହ୍ମ ସମାଜର ସମ୍ପାଦକ ଜିତେନ୍ଦ୍ର କରଙ୍କଠାରୁ ପ୍ରେରଣା ପାଇ ରାଜା ରାମମୋହନ ରାୟଙ୍କ ଜୀବନୀ ଓ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ କଶିସ୍। ବ୍ରାହ୍ମ ଧର୍ମ ଉପରେ ବିଭିନ୍ନ ଗ୍ରନ୍ଥ ଅଧିକ ପଢ଼ିବା ସହ ଧର୍ମ ଆଲୋଚନାରେ ଅଂଶଗ୍ରହଣ ପାଇଁ ସେ ଭଲ ପାଉଥିଲେ। ସ୍କୁଲ ପାଠପଢ଼ାରେ ସୁଚାରୁ ରୂପେ ମନୋନିବେଶ ସହ ଆଧ୍ୟାତ୍ମିକତା ମାର୍ଗରେ ସେ ବେଶ୍ ଆଗେଇ ଚାଲିଥିଲେ। ତେବେ କରୋନା ସଂକ୍ରମଣ କାଳରେ ସେ ଅନଲାଇନ୍ ବ୍ରାହ୍ମ ସେମିନାରରେ ନିୟମିତ ଅଂଶଗ୍ରହଣ ସହ ନିଜର ମତାମତ ରଖୁଥିଲେ। ବ୍ରାହ୍ମ ଧର୍ମକୁ ନେଇ ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନାକୁ ଦେଖି 131ତମ ଅଖିଳ ଭାରତୀୟ ବ୍ରାହ୍ମ ସମ୍ମିଳନୀର ଆୟୋଜକ ତଥା ବୈଜ୍ଞାନିକ ରବିଶଙ୍କର ବନ୍ଦା ଓ ଗାୟତ୍ରୀ ବନ୍ଦା କଶିସଙ୍କୁ ଆମନ୍ତ୍ରଣ କରିଥିଲେ। ଏତେ କମ୍ ବୟସରେ ସର୍ବଭାରତୀୟ ସମ୍ମିଳନୀରେ ଯୋଗ ଦେବା ଓ ସେଠାରେ ବ୍ରାହ୍ମ ଧର୍ମ ଉପରେ ଅଭିଭାଷଣ ରଖିବା ପାଇଁ ମିଳିଥିବା ସୁଯୋଗ ଯୋଗୁଁ ସେ ବେଶ୍ ଗୌରବାନ୍ୱିତ ବୋଲି କହିଛନ୍ତି କଶିସ୍। ଏହାର ସମସ୍ତ ଶ୍ରେୟ ସେ ନିଜ ପିତାମାତା ତଥା ଜେଜେଙ୍କ ସହ ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ସିଭିଲ ସର୍ଭିସ ମାଧ୍ୟମରେ ସେବା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି କଶିସ୍।
ସାର୍, ସେଟା ଆକ୍ଚୁଆଲି ଅଲ୍ ଇଣ୍ଡିଆ ଲେଭେଲର ବ୍ରାହ୍ମ କନଫରେନ୍ସ ଥିଲା, 131st ବ୍ରାହ୍ମ କନଫରେନ୍ସ। ସେଠି ମୋତେ ଫର୍ଷ୍ଟ ଓପନିଂ ସେସନର ଆଙ୍କର କରିକି ଡକା ହେଇଥିଲା। ମୋତେ ସେମାନେ ଆସି ଡାକିକି ନେଇଥିଲେ, ମାନେ ଇନଭାଇଟ୍ କରିଥିଲେ ସେଠିକାର ଆଙ୍କର ହେବା ପାଇଁ। ଆଉ ତା ପରଦିନ ସେଠି ମୋର ପ୍ୟାନେଲ ଡିସ୍କସନରେ ମୋତେ ପାର୍ଟ ବି କରାହେଇଥିଲା, ଯୋଉଠି ମୁଁ ମୋର ମାନେ ରିଲିଜିୟସ୍ ଟକ୍ ଦେଇଥିଲି। ଆକ୍ଚୁଆଲି ସାର୍, ମୋର ଗ୍ରାଣ୍ଡଫାଦର ଯିଏ ମିଷ୍ଟର ଜିତେନ୍ଦ୍ର କର, ସିଏ ବାଲେଶ୍ୱର ବ୍ରାହ୍ମ ସମାଜର ସେକ୍ରେଟାରୀ। ତ ସିଏ ମୋତେ ବ୍ରାହ୍ମ ଧର୍ମ ବିଷୟରେ ବହୁତ ଜିନିଷ ଶିଖେଇଥିଲେ ଆଉ ମୁଁ ସେଟାକୁ ଆକ୍ସେପ୍ଟ ବି କରିଥିଲି। କିନ୍ତୁ ସାର୍, ତାପରେ କ'ଣ ହେଲା ନା, କୋଭିଡ ଟାଇମ୍ରେ ଆକ୍ଚୁଆଲି ବହୁତ ଗୁଡ଼ା ଅନଲାଇନ୍ ଇଭେଣ୍ଟ ହେଲା, ଅଲ୍ ଇଣ୍ଡିଆ ବେସିସ୍ରେ ହିଁ ହେଉଥିଲା, ମାନେ ଛୋଟ ମୋଟ ହେଉଥିଲା ସେଟା। ତ ସେଥିରେ ମୁଁ ପାର୍ଟିସିପେଟ୍ କରୁଥିଲି। ବ୍ରାହ୍ମ କନଫରେନ୍ସ ଗୁଡ଼ା ହେଉଥିଲା, ଅନଲାଇନ୍ରେ ହେଉଥିଲା, ମାନେ ଛୋଟ ଛୋଟ ଇଭେଣ୍ଟସ୍ ଆଉ ପ୍ରୋଗ୍ରାମ ହେଉଥିଲା। ତାପରେ ସେଇଥିରୁ ସେମାନେ ମୋତେ ଜାଣିପାରିଲେ ଆଉ ସେଇଥିପାଇଁ ସେମାନେ ମୋତେ ଇନଭାଇଟ୍ କରିବାକୁ ଆସିଥିଲେ, ମିଷ୍ଟର ରବିଶଙ୍କର ବନ୍ଦା, ଯେଠିକାର ସେ ଅର୍ଗାନାଇଜର, ଆଉ ମିସେସ୍ ଗାୟତ୍ରୀ ବନ୍ଦା, ଯେଉଁମାନେ କି ବହୁତ ହି ସାଇଣ୍ଟିଷ୍ଟ, ଗୋଟେ ବହୁତ ଭଲ ସାଇଣ୍ଟିଷ୍ଟ ଦୁଇ ଜଣ ଯାକ। ତ ସେମାନେ ମୋତେ ଇନଭାଇଟ୍ କରିବା ପାଇଁ ଆସିଥିଲେ ସେଠିକୁ ଆଉ ସେଇଥିପାଇଁ ଯାଇକି ବି ବହୁତ ଭଲ ଲାଗିଲା ସାର୍। ଆଙ୍କରିଂ ପାଇଁ ଡାକିଲେ ଆଉ ତାପରେ ଦିନ ପ୍ୟାନେଲ ଡିସ୍କସନ୍ ଥିଲା। ମୋ ପ୍ୟାରେଣ୍ଟସ୍ ମାନେ ତ ସବୁବେଳେ ହିଁ ମୋତେ ଇନ୍ସପାୟାର କରୁଥିଲେ। ବାବା ତ ବହୁତ ଫ୍ରାଙ୍କ, ତ ସେ ମୋତେ ଶିଖେଇଥିଲେ କି ସବୁ ଜାଗାରେ ଫ୍ରାଙ୍କଲି ହିଁ ହାର୍ଟ ଖୋଲିକି ସବୁ କଥା କହିବ, ତମ ପରଫର୍ମାନ୍ସ ଦେବ। ଆଉ ମା ମୋ ପଛରେ ସାନବେଳଠୁ ଲାଗି ପଡ଼ିଥିଲେ କି କେମିତି ମୁଁ କିଛି ଗୋଟେ ମାନେ ଷ୍ଟେଜରେ କରିବି କି କ'ଣ କରିବି। ସେ ସ୍କୁଲ ଟାଇମ୍ରୁ ହିଁ ମୋ ପଛରେ ଲାଗିଥିଲେ, ସ୍କ୍ରିପ୍ଟ ଲେଖିକି।
ଦବା, କଷ୍ଟ୍ୟୁମ୍ ଡିଜାଇନ୍ କରିବା। କିନ୍ତୁ ଏଇ ଜିନିଷରେ କରିବା ପାଇଁ ଇନ୍ସପିରେସନଟା ମୋ ଗ୍ରାଣ୍ଡଫାଦର ହିଁ ମୋତେ ଦେଇଥିଲେ। ମୋ ଗ୍ରାଣ୍ଡ ପେରେଣ୍ଟସ୍ ଯେଉଁମାନେ କି ସେମାନେ ବ୍ରାହ୍ମ ଧର୍ମ ଭିତରେ ପୁରାପୁରି ଅଛନ୍ତି, ସେଇମାନେ ହିଁ ମୋତେ ଇନ୍ସପିରେସନ ଦେଇଥିଲେ କି ତମେ ଏଇ ଚାନ୍ସଟା ଛାଡ଼ନି, ତମେ ଏଠି ଯାଅ, ତମେ ଶିଖ ଜିନିଷ। ସେଇଥିରୁ ମୁଁ ଶିଖିବାକୁ ପାଇଲି ଆଉ ଇନ୍ସପାୟାର ହେଲି। ସ୍କୁଲରେ ସାର୍ ଆକ୍ଚୁଆଲି ସାନ ବେଳଠୁ ହିଁ ମୋର ବହୁତ ଗୁଡ଼ା ସ୍ପିଚ୍ କମ୍ପିଟିସନ୍ ହେଉଥିଲା, ଷ୍ଟୋରି ଟେଲିଂ କମ୍ପିଟିସନ୍ ହେଉଥିଲା, ରାଇଟିଂ କମ୍ପିଟିସନ୍ ହେଉଥିଲା, ଡ୍ୟାନ୍ସ, ସଙ୍ଗ ସବୁ ପ୍ରକାର ହେଉଥିଲା। ମୁଁ ମଡର୍ଣ୍ଣ ପବ୍ଲିକ ସ୍କୁଲରୁ ପଢ଼ିକି ଆସିଛି ଆଉ ସେଠିକା ଟିଚର ମାନେ ସାର୍ ମାନେ କହିବା କଥା ନୁହେଁ, ମାନେ ବହୁତ ହି ଏକ୍ସିଲେଣ୍ଟ ଟିଚର ସେଠିକାର। ମାନେ ମୋତେ ଠିକ୍ ପାଥରେ ସେମାନେ ଗାଇଡ୍ ବି କରିଥିଲେ ଆଉ ମୋ ଟ୍ୟୁସନ୍ ଟିଚର ମାନେ ବି ମୋତେ ବହୁତ ବେଶୀ ଏନକରେଜ୍ କରିଥିଲେ। ଆଉ ସେମାନେ ନଥିଲେ ମୁଁ ବୋଧେ ଆଜି ଏଇ ଜାଗାରେ ନଥାନ୍ତି। ଆକ୍ଚୁଆଲି ସାର୍, ସବୁଠୁ ଫର୍ଷ୍ଟ ତ ମୋର ଧର୍ମ ମୋତେ କହୁଛି କି ସାର୍, ମୋ ବାପା ମାଆଙ୍କଠୁ ଯେଉଁ ସଂସ୍କାରଟା ମୁଁ ପାଇଛି, ଆଗେ ମୁଁ ନିଜକୁ ଗୋଟେ ବହୁତ ହି ଭଲ, ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ଭାବରେ ଗଢ଼ି ତୋଳିବାକୁ ଚାହୁଁଛି। ତାପରେ ସାର୍ ମୁଁ IAS, UPSC crack କରିବା ପାଇଁ ନିହାତି ଚେଷ୍ଟାରେ ଲାଗିଛି ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ସାର୍, ଯଦି ୱର୍ଷ୍ଟ କେସ୍ରେ ସେଟା ବି ମୋଠୁ ନ ହେଲା, ତ ମୁଁ ଚାହୁଁଛି କି ମୁଁ ଟିଚିଂ ପ୍ରଫେସନକୁ ଯାଏ, କାହିଁକି ନା sir, teaching is the only profession that creates other profession.
କଶିଶଙ୍କ ଏହି ସଫଳତା ପରିବାରରୁ ମିଳିଥିବା ସଂସ୍କାର ଓ ବ୍ରାହ୍ମ ସମାଜର ଆଦର୍ଶ ଯୋଗୁଁ ମିଳିପାରିଛି ବୋଲି କହିଛନ୍ତି ତାଙ୍କ ପିତାମାତା ଓ ଜେଜେ।
ମୋ ନାତୁଣୀକୁ ସଦାବେଳେ ମୁଁ ଦେଖୁଥିଲି ସେ ସାନବେଳୁ, ଯେଉଁଠି ଯେତେବେଳେ ମୋର ପ୍ରଭାବ, ଧାର୍ମିକ ପ୍ରଭାବ ତା ଉପରେ ପଡ଼ିନଥିଲା, ସେତେବେଳେ ତାକୁ ମୁଁ ଦେଖୁଥିଲି ସେ ପ୍ରତିଦିନ ପ୍ରେୟାର କରେ ଏବଂ ଘର ବନ୍ଦ କରିକି ସେ ଅନେକ ଏଇ ଯେଉଁ ଆପଣଙ୍କର ଯେଉଁ ଧର୍ମ ବ୍ୟାପାରରେ ଅନେକ ବହି ପଢ଼ାପଢ଼ି କରେ। ଅନେକ ସମୟରେ ଆସି ତା ଟେବୁଲରେ ମୁଁ ଦେଖେ, ସେ ଧାର୍ମିକ ପୁସ୍ତକ ଗୁଡ଼ାକ ବହୁତ ପଢ଼ୁଛି। ମୁଁ କହିଲି, କେତେବେଳେ ଆକୁ ପଢ଼ୁଛୁ? ନିଜର ପାଠ ଛାଡ଼ିକିରି ତୁ ଆକୁ ପଢ଼ୁଛୁ କେତେବେଳେ? ନା, ମୁଁ ଦାଦୁ, ମୁଁ ରାତିରେ ଆକୁ ପଢ଼ିକି ମୁଁ ଶୁଏ ଆଉ ମୋତେ ଖୁବ୍ ଭଲ ଲାଗେ। ତାପରେ ସେ ଏଇ ଯେଉଁ ବ୍ରାହ୍ମ ସମାଜ ଉପରେ ଅନେକ ଥର ସେ ଆମ ମନ୍ଦିରକୁ ଯାଇଛି ଏବଂ ବ୍ରାହ୍ମ ସମାଜ ଯେଉଁ ଆଦର୍ଶ, ସେ ଆଦର୍ଶକୁ ସିଏ କେମିତି ଗୋଟେ ଆପଣେଇ ନେଇଛି, ଯାହାଦ୍ୱାରା କି ସେ ସଦାବେଳେ ସେଇ ବ୍ରାହ୍ମ ସମାଜର ପ୍ରକୃତର ସତ୍ୟଟା କ'ଣ, ସେ ସତ୍ୟଟାକୁ ଖୋଜିବା ପାଇଁ ସେ ସଦାବେଳେ ମୋତେ ପ୍ରଶ୍ନ କରିଛି। ତେଣୁ ମୁଁ ତାକୁ ଗୋଟେ ଉତ୍ତମ ଶିଷ୍ୟ ଭାବରେ ଅନେକ ସମୟରେ ବ୍ୟବହାର କରିଛି ଏବଂ ତାହାରି ଫଳସ୍ୱରୂପ ସେ ଯାଇକି ତାର ଅନେକ ଗୁଡ଼ା ପରଫର୍ମାନ୍ସ ଆଗରୁ ଥିଲା, ସେ କରୁଥିଲା, ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ କରୁଥିଲା ଏବଂ ସବା ଶେଷରେ ତାକୁ ହାଇଦ୍ରାବାଦ ଆମ 131st ବ୍ରାହ୍ମ ସମ୍ମିଳନୀ ଯେଉଁଟା ହେଲା, ଅଲ୍ ଇଣ୍ଡିଆ ବ୍ରାହ୍ମ କନଫରେନ୍ସ, ସେଥିରେ ତାକୁ ଆଙ୍କରିଂ କରିବା ପାଇଁ ଏବଂ ଗୋଟେ ତାକୁ ଟପିକ୍ ଦିଆହେଇଥିଲା, ସେଇ ଟପିକ୍ ଉପରେ କହିବା ପାଇଁ ତାକୁ ଆହ୍ୱାନ କରାଗଲା ଏବଂ ସେଥିରେ ସେ ବହୁତ ଭାବରେ ପ୍ରଶଂସିତ ହେଇଛି ଏବଂ ତାକୁ ଯେଉଁ ହ୍ୟୁମାନ୍ ରାଇଟ୍ସର କମିଶନର ତେଲେଙ୍ଗାନାର, ସେ ତାକୁ ନିଜେ ପୁରସ୍କୃତ କରିଛନ୍ତି। ସେ ନିଜେ କହିଛନ୍ତି ଯେ ଏଇ ପିଲା କଥା ପୁରସ୍କୃତ ହେବା ଉଚିତ ଏବଂ ସେଥିପାଇଁ ମୁଁ ନିଜକୁ ମୋର ଯେତିକି ନିଜର ଅସ୍ତିତ୍ୱ ନାହିଁ, ତାଠୁ ଯଥେଷ୍ଟ ବେଶୀ ଅସ୍ତିତ୍ୱ ଏବଂ ଧର୍ମ ଭାବ, ଧର୍ମ ପାଇଁ ଅନୁରାଗ ତା ପାଖରେ ଯଥେଷ୍ଟ।
ସେ ଭବିଷ୍ୟତରେ ଯାହା ବି ହୁଅନ୍ତୁ, ଅତ୍ୟନ୍ତ ପକ୍ଷେ ଜଣେ ମାନବବାଦୀ ଭଲ ମଣିଷ ହୋଇ ସମାଜ ସଂସ୍କାରରେ ବ୍ରତୀ ହେବାକୁ ସେମାନେ ପରାମର୍ଶ ଦେଇଛନ୍ତି।
ନାଇଁ, ପ୍ରାଉଡ୍ ତ ନିଶ୍ଚୟ ଫିଲ୍ କରୁଛି। ଫାର୍ଷ୍ଟ ପରଫର୍ମାନ୍ସ ତାର ଏଇଟା ଅଲ୍ ଓଡ଼ିଶା ତରଫରୁ, ଅଲ୍ ଓଡ଼ିଶା ବ୍ରାହ୍ମ ସମାଜ ତରଫରୁ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା, ସେଇଠି ରିପ୍ରେଜେଣ୍ଟ କଲା ଏବଂ ସେଠି ଯେଉଁ 131st ବ୍ରାହ୍ମ କନଫରେନ୍ସ ହେଲା, ଯେଉଁ ଯେତିକି ଲୋକ ଆସିଥିଲେ, ଯେତିକି ସେଇଠି ଡେଭୋଟି ଥିଲେ ବା ଯେତିକି ତାଙ୍କ ସମାଜର ଲୋକମାନେ ଥିଲେ, ସେମାନେ ସମସ୍ତେ ତାକୁ ବହୁତ ପ୍ରଶଂସା କରିଛନ୍ତି, ଏପ୍ରିସିଏଟ୍ କରିଛନ୍ତି ଏବଂ ତାକୁ ଏନକରେଜ କରିଛନ୍ତି ଏବଂ କହିଛନ୍ତି ଯେ ନେକ୍ସଟ ଯେବେ ବି ଯୋଉଠି ବି କନଫରେନ୍ସ ହଉ, ସବୁ ଜାଗାରେ ସେ ଯେମିତି ପ୍ରେଜେନ୍ସ ରହୁ। ତା ପ୍ରେଜେନ୍ସଟା ସେମାନେ ମାନେ କେତେ ଇମ୍ପୋର୍ଟାଣ୍ଟ ସେମାନେ ଫିଲ୍ କରିପାରିଛନ୍ତି। ଏବଂ ସେ ଯେ ଏ ଟିନ୍ ଏଜ୍ରୁ ଜଷ୍ଟ ତାର ଏଇଟା ସାର୍ ଏଇ ବର୍ଷ ସେ ମେଟ୍ରିକ୍ ପାସ୍ ଆଉଟ୍, ଏଇ ବର୍ଷ କଲେଜ ଗଲା ପ୍ରଥମ, ଏଇ ମେଟ୍ରିକ୍ ପାସ୍ ଆଉଟ୍, ଟୋଟାଲି ପଢ଼ା ଉପରେ ତାର କନସେନ୍ଟ୍ରେସନ ଥିଲା 10th ପରେ। ଏଇ 10th ପରେ ଯେଉଁ ସେ ଏତିକି ଅଳ୍ପ ଦିନ ଭିତରେ ସେ ଯାହା ବି ନିଜ ଡେଡିକେସନ ଆଉ ତା ଚେଷ୍ଟା ବଳରେ ସେ ଯେତିକି ବାଟ ଯାଇଛି, ଯାହା ବି କରିଛି, ଆଜି ଯେଉଁ ଲେଭେଲରେ ସେ ପହଞ୍ଚିଛି ଏବଂ ବାଲେଶ୍ୱର ଭଳିଆ ଗୋଟେ ଜାଗାକୁ ଯେଉଁ ହାଇଦ୍ରାବାଦରେ ଲୋକମାନେ ଚିହ୍ନିଲେ ଯେ ବାଲେଶ୍ୱର ବ୍ରାହ୍ମ ସମାଜର ପରିଚୟ ସେ ସେଠି ସୃଷ୍ଟି କରିକି ଆସିଲା ଏବଂ ମାନେ ତାର ଏତେ ପ୍ରଶଂସା ସେମାନେ କରିଛନ୍ତି ଏବଂ ଆଗକୁ ଯିବା ପାଇଁ ସେମାନେ ବି ତାକୁ ବହୁତ ମାନେ ଏନକରେଜ କରିଛନ୍ତି ଯେ ଆମେ ଭାବୁଛି ଯେ ସିଏ ସେଠୁ ଆସିଲା ପରେ ତାର ବି ବହୁତ ଚେଞ୍ଜେସ୍ ହେଇଛି। ସେ ଫିଲ୍ କରିପାରୁଛି। ସେ ଫାର୍ଷ୍ଟ ଥିଙ୍ଗ ସେ କହୁଛି ଯେ ମୁଁ ଗୋଟେ ଭଲ ମଣିଷଟେ ଆଗେ ହେବି।
କଶିଶଙ୍କ ମା ସୁନନ୍ଦା କର ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ହୋଇଥିବା ବେଳେ ପିଲାଙ୍କୁ ସଂସ୍କାରିତ କରିବାକୁ ଗଠନମୂଳକ ଶିକ୍ଷାଦାନ ପ୍ରଣାଳୀ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏ କ୍ଷେତ୍ରରେ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ତାର ପ୍ରାଇମେରୀ କ୍ଲାସେସରେ ଯେତେବେଳେ ସେ ଫେନ୍ସି ଡ୍ରେସ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଇଣ୍ଟରେଷ୍ଟ ନେଉଥିଲା, ସେତେବେଳେ ମୁଁ ତାକୁ ଏମିତି କ୍ୟାରେକ୍ଟର ଚୁଜ୍ କରୁଥିଲି ଯେଉଁଥିରେ କି ସେଇ କ୍ୟାରେକ୍ଟର ଉପରେ ସେ ନିଜେ ଷ୍ଟଡି କରୁଥିଲା ଆଉ ନିଜେ ସେ ସର୍ଚ୍ଚ କରୁଥିଲା କି ସେଇ କ୍ୟାରେକ୍ଟରକୁ କୋଉଥିପାଇଁ ସେ ପ୍ଲେ କରିବ। ତ ସେ ଜିନିଷ ସେ ନିଜେ ବୁଝିବାକୁ ଚେଷ୍ଟା କରୁଥିଲା। ତ ସେବେଠାରୁ ସିଏ ଯେତେବେଳେ ମୁଁ ତାକୁ ରାଜା ରାମମୋହନ ରୟ ରୋଲରେ ତାକୁ ପ୍ଲେ କରିବା ପାଇଁ ଦେଲି, ସେତେବେଳେ ସେ ରାଜା ରାମମୋହନଙ୍କ ଉପରେ ବହୁତ ବେଶୀ ଇଣ୍ଟରେଷ୍ଟ ନେଲା। ଆଉ ସେ ଯେତେବେଳେ ଜାଣିଲା ସେ ଆମ ନାରୀ ସମାଜ ପାଇଁ ଏତେ କିଛି କରିଛନ୍ତି, ଯେଉଁଥିପାଇଁ କି ଆଜି ଆମ ଓମେନ୍ ଏଜୁକେସନ ଆମେ ପାଇପାରୁଛେ ପ୍ରପରଲି, ଆଉ ଯେଉଁ ସମାଜରୁ ଯେଉଁ ବ୍ଲାଇଣ୍ଡ ବିଲିଫଟା ଆଜି ବନ୍ଦ ହେଇଛି କେବଳ ତାଙ୍କ ପାଇଁ, ସେତେବେଳେ ସେ ବେଶୀ ଇଣ୍ଟରେଷ୍ଟ ନେଲା ଏବଂ ସିଏ ଏଇ ଜିନିଷରେ ମାନେ ଧାର୍ମିକ ମାର୍ଗରେ ନିଜକୁ ରଖିବାକୁ ସେ ଚେଷ୍ଟା କଲା। ଆଉ ମୁଁ ବହୁତ ଖୁସି ଯେ ସିଏ ମାନେ ନିଜର ପାଠ ସହିତ ବି ସିଏ ଏଇ ଧାର୍ମିକ ମାର୍ଗରେ ନିଜକୁ ପରିଚାଳିତ କରୁଛି ଏବଂ ଆଗକୁ ବି ଆହୁରି ରିସର୍ଚ୍ଚ କରିକିନା ଲୋକଙ୍କୁ ସିଏ ୟା ଭିତରେ ସମ୍ପୃକ୍ତ କରିପାରିବ ମୁଁ ଭାବୁଛି। ଆକ୍ଚୁଆଲି ଆମେ ଧାର୍ମିକ ଭାବନା ଭିତରେ ପିଲାମାନଙ୍କୁ ରଖିପାରିଲେ ହିଁ ଆମେ ନାରୀ ନିର୍ଯାତନାକୁ ବି ସମାଜରୁ ଦୂର କରିପାରିବା, କିମ୍ବା ଯେଉଁ ପ୍ରକାର ଅତ୍ୟାଚାର ସବୁ ସମାଜରେ ଚାଲିଛି, ହତ୍ୟା, ଚୋରି ଆଉ ଏସବୁକୁ ଆମେ ଦୂରେଇ ପାରିବା। ମାନେ only because I am the teacher of Modern Public School, so presently ଆମେ ଆମର ୟୋଗା ଏବଂ ମେଡିଟେସନ କ୍ଲାସ୍ ଅଲରେଡି ଷ୍ଟାର୍ଟ କରି ସାରିଛୁ ଏବଂ ପିଲା ଏଥିରେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି। ତାପରେ ଆମର ବେଶୀ ଷ୍ଟ୍ରେସ୍ ଦିଆହେଉଛି ମୋରାଲ ଭ୍ୟାଲୁଜ ଉପରେ, କାହିଁକିନା ଯଦି ଆମେ ମୋରାଲ ଭ୍ୟାଲୁଜ ପିଲାଙ୍କର ମୂଳରୁ ଷ୍ଟ୍ରଙ୍ଗ କରି ଚାଲିବୁ, ତାହେଲେ ପିଲା କେବେ ରଙ୍ଗ ପାଥକୁ ଯିବା କଥା ଚିନ୍ତା ବି କରିବେ।